ନମସ୍କାର, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଭାବୁଛି। ଆମେ ବାହାରିଲୁ ଆଜି ମୋ ଭ୍ୟାକ୍ସିନେସନ ପାଇକି। ତ ବୁନୁ ଏଇଠି ଡେସ୍ ଡେସ୍ ହଉଛି। ସେ ଆଜି ଉଠିଗଲାଣି ବୁଲିଯିବ ବୋଲି। ତମେ ବୁଲିଯିବ? ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ନମ କରିଦିଅ ଦି ହାତରେ। ସେ ନମ କରିଦେଲା ସମସ୍ତଙ୍କୁ, କାହିଁକିନା ସମସ୍ତେ ବଡ଼ମାନେ ଦେଖୁଥିବେ। ତ ମୋ ଗୁନୁକୁ ଏବେ ମୁଁ ପାଉଡର ଲଗେଇକି ଡ୍ରେସ୍ ପିନ୍ଧେଇଦେବି, ତାପରେ ଆମେ ଆମର ଖାଇବୁ। ରୋଷେଇ ସରିଗଲାଣି, ବାହାରିକି ଆମେ ସେଇଠୁ ଯିବୁ। ଏଇଠି ଇଏ ଡ୍ରେସ୍ ପିନ୍ଧି ସାରିଲା, ଗୁଗି ରେଡି ହେଇଗଲା।
ମେନ୍ କଥା ରହିବ, କିନ୍ତୁ ମାନେ ତମକୁ ଖୋଜିବ, ଏଇଟା ହେଲା।
କି ବାହାରିଗଲୁ ଭ୍ୟାକ୍ସିନ୍ ଦେବା ପାଇଁ କି। ଦେଖନ୍ତୁ, ମୁଁ ରେଡି ହେଇଯାଇଛି। ବୁଲି ଯାଉଛ? ସେ ବୁଲି ଯାଉଛି। ତ କ'ଣ ନା ଫ୍ରେଣ୍ଡସ୍, ବାହାରିଲୁ। ବିଏସ୍ଏସ୍ ଯାଇଛନ୍ତି ଗାଡ଼ି ଆଣିବା ପାଇଁ। ସେ ଗାଡ଼ି ଆଣିକି ଆସିଲେ ଆମେ ଯିବୁ। ବଟ୍ ରେଡ଼ି ସେଡ଼ି ହେଇଯାଇଛୁ, ଲକ୍ କରିକି ବି ଆମେ ବାହାରି ଯାଉଛୁ। ଗାଡ଼ିରେ କଥା ହେବା, ବିଏସ୍ଏସ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଗୁନୁ ଏଇଟା ଚାଲି ଚାଲି ଯାଉଛି ଆଉ ଓହ୍ଲେଇକି ଯାଉଛି ପୁରା ସିଡ଼ିରେ। ମୋତେ କମନ୍ କମନ୍ କହୁଛି। ସେ ଏବେ ଧୀରେ ଧୀରେ ତାକୁ ମୁଁ ସବୁକିଛି ଧୀରେ ଧୀରେ ଶିଖେଇବାକୁ ଟ୍ରାଏ କଲିଣି। ମୁଁ ତା ସହିତ ଥାଏ, ବଟ୍ ଶିଖାଏ ତାକୁ। ତ ସେ ଗଲା, ତାକୁ ମୁଁ ଗାଡ଼ି ପାଖରେ ପୁଣି ଦେଖାଉଛି।
ଏଇଟା ତ ଗୁନୁ, ଚାଲ ଚଢ଼।
ଆସ ଆସ ଆସ।
ନାଇଁ ନାଇଁ, ଏଇଠି ଏଇଠି ଏଇଠି।
ହଁ, ବାହାରିଲୁଣୁ, ଗାଡ଼ି ନେଇକି ଆସିଲେଣି, ଆସ।
ହାଇ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଜି ଆମେ ଭ୍ୟାକ୍ସିନ୍ ନେବା ପାଇଁ ଯାଉଛୁ।
ଆମେ ନାଇଁ, ବିଏସ୍ଏସ୍ ନେଇ ସାରିଲେଣି, ମୁଁ ଏକା ଯାଉଛି ଆଜି।
ସେ ଯାଉଛି ଆଜି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଆମ ଘରଠୁ ବହୁତ ଦୂର ଅଛି, ସମ୍ବଲପୁରରେ ଅଛି। ସେଥିଲାଗି ଆମକୁ ଯିବାକୁ 15-20 କିଲୋମିଟର ବାଟ ଯିବାକୁ ପଡ଼ିବ। ସେଥିଲାଗି ଆମେ ଯାଉଛୁ କାରରେ ଆଜି। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରି ଜଣେଇବେ। ଭଲ ଅଛନ୍ତି?
କଣ ତମେ ଗୋରା ଦେଖାଯାଉଛ।
ମୁଁ ତ ଏମିତିରେ ଅରିଜିନାଲି ଗୋରା ଆଉ।
ହଁ, ଏଇଟା ଗୁନୁ ହେଲା ଯେମିତି ଗାଡି ଅଛି। ଏଇଟା ତ ଏଇ ଘର ପାଖରୁ ସେ ପୁରା ଏଇଟା ତ।
ଏଇଟା ତ କହିଦେଇଛି ରେ ପିଲା।
ହଉ, ଚାଲ ଚାଲ, ଲେଟ୍ ହେଲାଣି, ଚାଲ ଚାଲ।
ଯିବା, ଚାଲ। ହଉ, ଠିକ ଅଛି, ଆମେ ଯାଉଛୁ।
ଦେଖନ୍ତୁ ରାସ୍ତା କେତେ ସୁନା ସୁନା, ଫାଙ୍କା ଫାଙ୍କା, ତଥାପି ବି ଟିକେ ଟିକେ ଲୋକ ଯିବା ଆସିବା କରୁଛନ୍ତି।
ଯାହାର ଦରକାର ଅଛି ସେ ଯିବ ସବଜି ଆଣିବାକୁ, ଗ୍ରୋସରୀ ଏଇଟା।
ଏଇଟା ବିଏସ୍ଏସ୍ ଘର କଲୋନୀ, ଯୋଉଥିରେ କି ଆମକୁ କ୍ୱାର୍ଟର ଏବେ ଯାକେ ମିଳିନି। ମିଳିବ କେବେ? ଆମେ ବୁଢା ହେଇଗଲା ବେଳକୁ ମିଳିବ ଆମକୁ।
ଆମକୁ ମିଳିବନି ବୋଧେ। ଏଇଟା ହେଲା ଡେ କେୟାର।
ଏଇଟା ହେଲା ହସ୍ପିଟାଲ ତାଙ୍କ ପ୍ଲାଣ୍ଟର। ଆମେ ଟ୍ରିଟମେଣ୍ଟ ପାଇଁ ଏଇଠିକି ଆସୁ।
Life in a world that keeps changing. Think that it's progress you're making. Copy and paste pretty faces all the time. Pictures so perfect we play through.
Marriage ପୂର୍ବରୁ ଏଇଠି ଏଇ ଲାଇନ୍ର ଏଇ ସେକେଣ୍ଡ ଘରଟାରେ ଗୋଟେ ରହୁଥିଲେ ଏଇ ପାଖରେ। ତାଙ୍କ ବ୍ୟାଚଲର କ୍ୱାର୍ଟର ସେଇଠି ଥିଲା, ବଟ୍ ଏବେ ଆଉ ନାହିଁ। ଏବେ ଆମେ ରେଣ୍ଟରେ ବାହାରେ ରହୁଛୁ। ଦେଖନ୍ତୁ ଏଇଠିକାର ମାର୍କେଟଟା ଏମିତି ଟିକେ କିଛି, ଏତେ ବଡ଼ ମାର୍କେଟ ନାହିଁ। ମାର୍କେଟ କୋଭିଡ ସରିଲେ ଦିନେ ଦେଖେଇଦେବି। ଓ, ପରିବା ମାର୍କେଟ ପୁଣି ଏଠିକି ଉଠି ଆସିଛି କି?
ପରିବା ମାର୍କେଟ।
ଲୋକମାନେ ସାବିତ୍ରୀ ପାଇଁ ଏଇଟା ଆମର ଏଇଠି ପରିବା ମାର୍କେଟ ଏଇଠି କରିଦେଇଛନ୍ତି। ସେଇ ଭିତରେ ଗୋଟେ ବସେ ଯେ, ଏବେ କୋଭିଡ ପାଇଁକି ଫିଲ୍ଡ ଭିତରକୁ ଦେଇ ଦେଇଛନ୍ତି, ଟ୍ରାନ୍ସଫର କରିଦେଇଛନ୍ତି। ବହୁତ ଭିଡ଼ ହେଲାଣି ଆଜିଠୁ। ସାବିତ୍ରୀ ପାଇଁ ଆକ୍ଚୁଆଲି କିଣିଦେଲେ ଭଲ ହବ, ନହେଲେ ଆଉ ବୁଧବାରକୁ ଆଉ ହାତ ଧରା ଦେଇ ହବନି, ସେ ଫ୍ରୁଟ୍ସର ରେଟ୍ ଏତେ ଥିବ।
ଆଜିଠୁ ଅଳ୍ପ ହଉ, ବହୁତ ହଉ, କିଣିଦବ ଠିକ।
ଗୋଟିଏ ଗୋଟିଏ ସବୁ କିଣିକି ଥୋଇଦେବା କଥା। ଦେଖ କେତେ ସୁନ୍ଦର ଆସୁଛି ସିନେରୀ।
ଅଛି।
ଦେଖନ୍ତୁ, ସମ୍ବଲପୁରର ଏନ୍ଏଚ୍ ରେ ଆମେ ଏଇଟା ଯାଉଛନ୍ତି। ସମ୍ବଲପୁରଟା ଟିକେ ଦେଖିଦେଇଥାନ୍ତୁ, ଏମିତି ଅଛି ଏଇଟା ଏପଟର। ଆମେ ଏଠି ରହିଯିବୁ ଆଉ ଲାଗିଲାଣି। ଆଉ ବିଏସ୍ଏସ୍ ତାର ଚାକିରି ଏଠି, ଆମେ ସେଥିଲାଗି ଏଠି ଆମେ ରହିଲୁ ଜୀବନ ଯାକ। ଆଉ ବୁଢ଼ାବୁଢ଼ୀ ହେଲା ବେଳକୁ ଦେଖିବା, ଯଦି ଗଲୁ ଗଲୁ ଢେଙ୍କାନାଳ, ନହେଲେ ଏଠି ରହିଲୁ। ଆଉ ରାସ୍ତାଘାଟଟା ପୁରା ଏମିତି ବଢ଼ିଆ ଲାଗେ। ରାସ୍ତାଟା ପୁରା ଭଲ ରାସ୍ତା, ଚଉଡ଼ା ରାସ୍ତା ତ, ଟୁ ଲେନ୍ ତ, ସେଥିଲାଗି ଆମକୁ ଭଲ ଲାଗେ। ଫୋର୍ ଲେନ୍ ଏପଟ ଏପଟ ହେଇକି, ସାଇଡ଼ରେ ଆହୁରି ଛୋଟ ରାସ୍ତା, କ'ଣ ସେଟା କୁହାଯାଏ ମୋର ମନେ ପଡ଼ୁନି। ଆଉ ମୋ ପାଠ ହେଇକି ମୋର ଆଉ ପାଠ ମନେ ପଡ଼ୁନି ଯେ ମୋତେ ଲାଜ ଲାଗୁଛି। ଓହୋ, ସାଇଡ଼ରେ ଯୋଉଟା ପାଥୱେ, ଚାଲି ଚାଲି ଯିବା ପାଇଁ ଯୋଉଟା, ସେଇଟା ବି ଅଛି। ବଢ଼ିଆ ଭଲ ଲାଗେ ସମ୍ବଲପୁର ଜାଗାଟା ଯେ। ତମକୁ କେମିତି ଲାଗେ?
ହଁ, ମତେ ବି ଭଲ ଲାଗେ ଯେ ସମ୍ବଲପୁର ଅପେକ୍ଷା ମତେ ଭୁବନେଶ୍ୱରଟା ବେଶୀ ଭଲ ଲାଗେ। ଭୁବନେଶ୍ୱରରେ ରହିବାକୁ ଭଲ ଲାଗେ।
ଭୁବନେଶ୍ୱରରେ ତ ରହିପାରିବାନି, ତ ଚାକିରି କଲା ଏଠି।
ଢେଙ୍କାନାଳ ଆଡ଼େ ରହିବାକୁ ମତେ ୟାଠାରୁ ଟିକେ ଅଧିକ ଢେଙ୍କାନାଳରେ ରହିବାକୁ ଭଲ
ତମ ହୋମ ଟାଉନ। ଆଉ ମତେ ଯେମିତି ସବୁ ଜାଗା ଅପେକ୍ଷା ଅନୁଗୁଳରେ ରହିବାକୁ ବେଶୀ ଭଲ ଲାଗେ, ସେମିତି ତମ ହୋମ ଟାଉନରେ ତମକୁ ଭଲ ଲାଗିବ। ଆଉ ମାର୍କେଟଟା ତଥାପି କାଫି ଗହଳି ଅଛି। ଲାଗୁନି ଏଟା କୋଭିଡ ଟାଇମରେ ଲକଡାଉନ ଚାଲିଛି ବୋଲି। କାଫି ହଦ ତକ ମାର୍କେଟ ଗହଳି ଚାଲିଛି। ବାହାରିଲା, ବାହାରିଲା, ବେଲ୍ଟ ହେଲା। ଓହୋ, ସେମିତି ଏଇଠି ଖାଲି ବେଲ୍ଟ ଲଗେଇବ। ଏଇ ଛକ, ଏଇଠୁ ଆମେ ରାଇଟ୍ ଟର୍ନ ଯିବୁ, କାହିଁକିନା ଆମର ବୁଢ଼ା ରାଜା ସ୍କୁଲରେ ଅଛି। ଦେଖନ୍ତୁ, ସମ୍ବଲପୁର ମାର୍କେଟ, ଅଇଁଠାପାଲି ଛକ ଏମିତିଆ ଥାଏ।
Cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll
ବହୁତ ଭିଡ଼ ଅଛି ରାସ୍ତା ଏଇଟା। ସବୁବେଳେ ଭିଡ଼ ଥାଏ, କାହିଁକିନା ଏଟା ପୁରା ଏନ୍ଏଚ୍ଟା କନେକ୍ଟେଡ୍ ଝାରସୁଗୁଡ଼ାକୁ, ସେପଟରେ ଅନୁଗୁଳକୁ, ଏପଟରେ ମାର୍କେଟ ଭିତରକୁ।
ଏପଟରେ ହେପଟରେ କିଛି ତ ଦେଖାଉନ ଏପଟରେ।
ହେ, ଏମିତି ଖାଲି କହିଦେଲେ ହବ? ଏଇନେ ଦେଖେଇ ହବ ଥୋଡ଼ି। ଏଠି ଅନୁଗୁଳ ରାସ୍ତାଟା ତ ଯାଇ ଦୂର ଆଡେ। ଏଇଟା ତ ଗୋଟେ ରାସ୍ତା ଖାଲି ଝାରସୁଗୁଡ଼ାକୁ ଯାଇଛି।
ଏଇଟା ଏମିତି ଦେଖେଇଲେ ସିନା ହବ, ଏପଟେ ହେପଟେ।
ମାର୍କେଟ ଭିତରଟା ଏମିତି। ଗୋଲ ବଜାର ତ ସବୁଠୁ ବଡ ମାର୍କେଟ, ହେଲେ ଏଇଟା ଯୋଉ ଚାଲିକି, ମତଲବ ଯୋଉ ରାସ୍ତା ସାଇଡରେ ମାର୍କେଟ ଥାଏ, ଏଇଟା ବହୁତ ବଡ ମାର୍କେଟଟା। ବୁଢାରାଜା ସ୍କୁଲଟା ପଳେଇବ, ଦେଖୁଥା।
ଆଗରେ ଅଛି। ଏଇଠୁ ନେଇଯିବେ ସେ ସବୁ।
ହଁ, ଗଲାବେଳେ ଆମେ ଭାବୁଛୁ ଏଇଠୁ ଫ୍ରୁଟ୍ସ ନେଇକି ପଳେଇବୁ ଆଉ ଆମର ସାବିତ୍ରୀ ପୂଜା ଏଇଠୁ ସାରିଦବୁ ନେଇକି। ଆଉ କିଏ ଆଉ ଥରେ ମାର୍କେଟ ଯାଉଛି?
Doing mine. You be living your good life.
ଏଇଟା, ହଁ, ଏଇଠି ଆସିଗଲା। ଆମର ଏଇ ସ୍କୁଲରେ ପଡିଛି ସେଣ୍ଟର। ସେଣ୍ଟର ମାନେ କୋଭିଡ ଭ୍ୟାକ୍ସିନେସନ ପାଇଁ, କିଛି ଏକ୍ଜାମ ଫେକ୍ଜାମ ନାହିଁ। ଚାଲିଲୁ ଆମେ ଗଲୁ ସମ୍ବଲପୁରରେ। ଦେଖନ୍ତୁ ମାର୍କେଟରେ ଏଇଠି ହିଁ ଆମ ସ୍କୁଲଟା ଅଛି, ସେଇ ଫ୍ରଣ୍ଟରେ। ତ ମୁଁ ଏବେ ଭ୍ୟାକ୍ସିନେସନ ପାଇଁକି ଯିବି। ବହୁତ ଗରମ ଆଉ ବହୁତ ଖରା ହେଉଛି, ପିଇଁ ପାଁ ଚିଇଁ ଚାଁ ଚାଲିଛି। ବହୁତ ଦିନ ପରେ ମାର୍କେଟ ଆସିଛି, ଭଲ ଲାଗୁଛି। ମାର୍କେଟ ମିନ୍ସ ଘରୁ ବାହାରକୁ ବାହାରୁଛି ଆମେ ପାଖାପାଖି ମା ଝିଅ ଯାକ 2 ମାସ ହବ। ଏବେ ଆମେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଟା ସ୍କୁଲ ଭିତରେ ଏଣ୍ଟ୍ରି କରିଯାଇଛୁ। ମୁଁ ଚାଲି ଚାଲି ଧୀରେ ଧୀରେ କି ଯାଉଛି। ଦେନ୍ ସେଇଠି ଲାଇନ୍ ଯାଇକି ଏମିତି ଡେସ୍କ ପଡ଼ିଥିଲା, ଡେସ୍କରେ ବସିବାକୁ ଦେଲେ। ତ ମୁଁ ମୋ ନମ୍ବରରେ ବସିଥିଲି। ତାପରେ ଲାଇନ୍ରେ ଠିଆ ହେବାକୁ କହିଲେ। ତ ସେଇଟା ବି ମୁଁ କ୍ଲିପ୍ସ ନେଇଛି କିଛି କିଛି, ଯେତିକି ହେଇପାରିବ। ତ ଏଇଠି ବସିଥିଲି, ଦେନ୍ ପୁଣି ଗଲି, ଏଠି ଲାଇନ୍ରେ ଠିଆ ହେଇଛି। କିଏ କିଏ ରୁଲ୍ସ ମାନୁଥାନ୍ତି, କିଏ କିଏ ମାନୁନାହାନ୍ତି, କିଏ କିଏ ବହୁତ କ୍ଲୋଜ୍ ହେଇଯାଉଥାନ୍ତି। ମୁଁ ଡିଷ୍ଟାନ୍ସ ବହୁତ ଯେତେ ଦେଲେ ବି ସମସ୍ତେ ଯିଏ ଯାହାର ସବୁ ଗପିବାରେ ବିଜି। ଆଉ ଭ୍ୟାକ୍ସିନ୍ ପାଇଁକି ଲାଇନ୍ରେ ଠିଆ ହେବାର ପଡ଼ିଲା, କିନ୍ତୁ ଏତେ ଲେଟ୍ ହେଲାନି, ଜଲ୍ଦି ସରିଗଲା।
ସରିଗଲା ଫର୍ଷ୍ଟ ଡୋଜ୍। ସେକେଣ୍ଡ ଡୋଜ୍ 3 ମାସ, କେତେ ମାସ ପରେ? 3 ମାସ। ଏଇଠି ଗୁନୁ ଆସିକି ଫୋନ୍ ଦେଖୁଛି, ସାନିଟାଇଜର ଗୁଡ଼ାକ ଖାଇ ଚାଲିଛି ଗୁନୁଟା ଏଇଟା। ନାଇଁ ଗୁନୁ, ସେତିକି ସେତିକି, ଚାଲ ଯିବା। ଦେଖନ୍ତୁ, ଆସିଲା ବେଳେ କେତେ ଭିଡ଼ ଥିଲା, ଗଲା ବେଳେ ସବୁ ବନ୍ଦ, ଯାହା ଟିକେ ଟିକେ ଗହଳି ଥିଲା କେତେ ମାର୍କେଟ। ଏବେ ଦେଖନ୍ତୁ, ଏବେ ପୁରା କରୋନା ଇଏ ଭଳି ଲାଗୁଛି। ଏଠି ପୁରା ଠିକ 11ଟା ହଉ ତ ହଉ କାହିଁ ପୁରା ସାଇରନ୍ ବଜେଇକି ସେ ଆଉ ଛାଡୁନାହାନ୍ତି ପୋଲିସ ମାନେ। ରାସ୍ତା କଡ଼ରେ କେତେ।
କରୁଥିଲେ ଫଳ, ତାଙ୍କଠୁ ସବୁ ଧରି ପଳେଇଲେ ଅଧା ଅଧା। ତାଙ୍କ ସାବିତ୍ରୀ ହେଇଯିବ ପୋଲିସ ମାନଙ୍କର, କିଣିବାକୁ ପଡିବନି, ସେଥିଲାଗି ବୋଧେ ନେଇଯାଉଛନ୍ତି। ଦେଖନ୍ତୁ, ସବୁ ବନ୍ଦ, ମାର୍କେଟ ପୁରା ଫାଙ୍କା।
ଫ୍ରେଣ୍ଡସ୍, ମୁଁ ଏଇଠି ମଜା କରୁଛି, ଆପଣ ମୋ ହସରୁ ଜାଣିପାରୁଥିବେ। କେହି ବି ଯଦି ବାୟ ପ୍ରଫେସନ୍ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓ, ନିଜ ଆଡ଼କୁ ନେବେନି। ବାସ୍, ମୁଁ ଏମିତି ଗୋଟେ ମଜାରେ କହିଦେଲି।
ନେଇକି ଆସି ଘରେ ପହଞ୍ଚି ଯାଇଛୁ। ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଦେଖନ୍ତୁ ପୁରା ଫ୍ରେଶ୍ ହେଇଯାଇଛି। ଗୁନୁ ବି ଗାଧେଇ ପାଧେଇ ପଡ଼ିଲା, ଡ୍ରେସ୍ ପିନ୍ଧି ଦେଖି। ରାସ୍ତାରେ ଟିକେ ଗୋଟେ ସାଇକେଲ ବାଲା ଯାଉଥିଲେ, ତାଙ୍କ ପାଖରେ ଟିକେ ବ୍ୟାଟ୍ ବଲ୍ ମିଳିଲା ଆଉ ଖେଳନା ମିଳିଲା। ତ ଗୁନୁ ପାଇଁ ଦିଟା ଖେଳନା ଆସିଛି ଆଜି। ତମ ଖେଳନା ଦେଖେଇଦେଲ, ହାଇ କରିଦିଅ। ଯାଉଛି ଗୁନୁକୁ ଆଣିକି ଭାତ ଡାଲି ଟିକେ ଖୁଆଇ ଦିଏ, ତାପରେ ଆମେ ଖାଇବା। ପ୍ରବଳ ଭୋକ କଲାଣି।
ନିଅ ଦେଖ, ଆଜି ମାଟି ହାଣ୍ଡିର ଭ୍ୟାକ୍ସିନ୍ ନେଲ ବୋଲି ମାଟି ହାଣ୍ଡିର ଆଜି ଭାତ ଖିଆଯିବ।
ୱାଓ, କେତେ ସୁନ୍ଦର ଲାଗୁଛି! ମାଟି ହାଣ୍ଡିରେ ଭାତ, ପଖାଳ ଭାତର ମଜା। ସେଥିରେ ବିଏସଏସ୍ ଙ୍କ ଛୁଙ୍କ, ବହୁତ ଟେଷ୍ଟି ତାଙ୍କ ଛୁଙ୍କ। ପୁରା ଦୋକାନରେ ଯୋଉ ମିଳେ କଣ ଦହି ପାଣି, ପୁରା ସେଇଭଳିଆ ଟେଷ୍ଟ।
ଆଉ ଟିକେ ଏଥିରେ ଯଦି ଦହି ମିଶିବ, ଦହି ଟିକେ ପକେଇଦେଲେ ବଢ଼ିଆ ଲାଗିବ। ଆଜି ଭ୍ୟାକ୍ସିନ୍ର ପଖାଳ, ଭ୍ୟାକ୍ସିନ୍ ପଖାଳ ଆଜି ଖିଆ ହବ।
ଭ୍ୟାକ୍ସିନ ପଖାଳ ନା ମାନିବାକୁ ପଡିବ ଆମକୁ।
Life. I can see it now, see it now, see now. You'll be living your good life. Can't
କିନ୍ତୁ ଆଜି କ'ଣ କ'ଣ ହେଇଛି ଦେଖିବା। ଏଇଟା ତରକାରୀ ଗୋଟେ ହେଇଛି। ଆଉ ଏଇଟା କ'ଣ? ଏଇଟା ଓ ଏଇଟା ଯୋଉ ହ୍ୱାଇଟ୍ ମଟର ଯୋଉ ଅଛି, ହ୍ୱାଇଟ୍ ବୁଟ।
ମଟର ନୁହେଁ, ଛୋଟ ବୁଟ।
ହଁ, ଛୋଟ ବୁଟ ର ଭଜା, ଛୋଟ ବୁଟ ଆଉ ଆଳୁ ନାଇଁ କି?
ଆଳୁ ପଡିନି, ଖାଲି ପିଆଜ, ଟମାଟୋ।
ଆଚ୍ଛା, ଏଇଟା ଆମର ଯୋଉ ଘରେ ହୁଏ ଯୋଉ ସ୍ପେଶାଲ ଆଳୁ ଭଜା, ସେଇଟା ଏଇଟା ଅଛି।
ସ୍ପେଶାଲ ଆଳୁ ଭଜା।
ଆଉ ଏଇଟା ଦହି ହେଇଛି। ଆଉ ଏତିକି ଜିନିଷ ଆମେ ଆଜି ଖାଇବୁ। ଆଉ ଭ୍ୟାକ୍ସିନ୍ ଯାଇକି ଆସିକି ଆଉ ତ ରୋଷେଇ କରିବାକୁ ଟାଇମ୍ ହେଲାନି ନା, ସେଥିଲାଗି ଆଜି ଏତିକି ଖାଇବା ଖାଇକି ଆଡ଼ଜଷ୍ଟ କରିଦେବା।
ଆଡଜଷ୍ଟ, ହଁ, ଏତେ ବଢିଆ ବଢିଆ ଖାଇବା ଦଉଛି, କୋଉଠି ତମକୁ ମିଳିବ?
ଚାଲ, ଖାଇଦେଇକି ଆଡ଼ଜଷ୍ଟ କରିଦେବା ଆଜି ଆଉ।
ଖାଲି ସବୁଥିରେ ଆଡଜଷ୍ଟ।
ହାଲୁକା ପୁଲୁକା ଖାଇକି ଆଉ ସବୁଦିନ ତ ହେଭି ଖାଇବା ଖାଇଲେ ତ ଭଲ ଲାଗିବନି ନା।
ଆମେ ତଥାପି ବି ପ୍ରାୟ ଦିନ ହାଲକା ଖାଇବା ଖାଉଛୁ। ହଉ ଫ୍ରେଣ୍ଡସ୍, ବ୍ଲଗଟାକୁ ଆଜି ଏଇଠି ଏଣ୍ଡ କରିବା। ଆମର ପୁଣି ଥରେ ଦେଖା ହବ ନେକ୍ସଟ ଭିଡିଓରେ ନୂଆ ଜିନିଷ ସହିତ, ନୂଆ ଏପିସୋଡ ସହିତ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।